ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚାନ୍ଦବାଲି ବ୍ଲକ କଂଗ୍ରେସ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ମତୋ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କଂଗ୍ରେସର ରାଜ୍ୟସ୍ତରୀୟ ଯୁବନେତା ମନୋଜ ବିଶ୍ୱାଳ, ପୂର୍ବତନ ସରପଞ୍ଚ ମୁକ୍ତିକାନ୍ତ ସାହୁ, ଅଭୟ ସାହୁ ଓ ବିସିସିଏଲ୍ ସଭାପତି ଧ୍ରୁବଚରଣ ବାରିକ, ରାଜେଶ କୁମାର ସ୍ୱାଇଁ, ଆଶିଷ ମହାନ୍ତୁ, ଅମୂଲ ନାୟକ, ବିଶ୍ୱନାଥ ସାହୁ, ଅଶୋକ ପଲେଇ, ସୁନ୍ଦର ନାୟକ, ନୋଡାଲ ଅଫିସର ପ୍ରଶାନ୍ତ କୁମାର ସାହୁ ଓ ବାସନ୍ତୀ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ବ୍ଲଡ ବ୍ୟାଙ୍କର ଡାକ୍ତର ଶରତ ଚନ୍ଦ୍ର ଆଚାର୍ଯ୍ୟ ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ବ୍ଲଡ ବ୍ୟାଙ୍କର ରବୀନ୍ଦ୍ର ଜେନା, ପ୍ରକାଶ ବେହେରା, ରତିକାନ୍ତ ବଳ ଓ ପ୍ରକାଶ ରାଉତ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସାମାଜିକ ଦୂରତା ରକ୍ଷା ପୂର୍ବକ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସମ୍ବାଦର ସ୍ଥାନୀୟ ବ୍ଲକ ପ୍ରତିନିଧି ତଥା ଆମ ଓଡ଼ିଶାର ସଂଯୋଜକ ସାମ୍ବାଦିକ ଅରୁଣ ସାହୁ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାର ଦାୟିତ୍ୱ କରିଥିଲେ। କରୋନା ଯୁଦ୍ଧର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତରଖାନାମାନଙ୍କରେ ରକ୍ତର ସଙ୍କଟ ଉତ୍କଟ ହୋଇଥିବା ବେଳେ ରୋଗୀମାନଙ୍କ ରକ୍ତ ପାଇଁ ଅସୁବିଧାରେ ପଡ଼ୁଥିବା ବେଳେ ମତୁଠାରେ ଏହି ରକ୍ତଦାନ ଶିବିର ଆୟୋଜନ ପ୍ରଶଂସନୀୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।